ନମସ୍କାର, welcome to Edugyan and Odia Pathshala. So ଆପଣମାନେ ଥମ୍ବନେଲ୍ ନିହାତି ଦେଖି ସାରିଥିବେ। ତ ଏଠି ଏଇ ଭିଡ଼ିଓ ଆଣିବାର ରିଜନ୍ ହେଉଛି ଯେ ବହୁତ ଗୁଡ଼ିଏ ଏକ୍ଜାମ୍ ଏକା ଟାଇମ୍ରେ ଆସୁଛି, ମାନେ ଓଭରଲାପ୍ ହେଲା ଭଳିଆ ଫିଲ୍ ହେଉଛି। ସବୁ ଜିନିଷ ପାଇଁ କେମିତି ଅଲଗା ଅଲଗା ପଢ଼ିବୁ ଆଣ୍ଡ ପ୍ରିପାରେସନ୍ କେମିତି ରହିଲେ ଗୋଟେ ସ୍ମାର୍ଟ ୱାର୍କ ୱେରେ ଜିନିଷ କଭର ହେଇପାରିବ। ପ୍ରଥମେ ତ ମୁଁ ଆଗକୁ ଯିବା କିଛିଟା ଜିନିଷ ଏଠି ଦେଖେଇବାକୁ ଚାହିଁବି। କ'ଣ ଦେଖେଇବି? କୋଉଥିରେ କେତେଟା ପୋଷ୍ଟ ଆସିବାକୁ ଅଛି ଆଣ୍ଡ କେତେ ଅଧିକା ପୋଷ୍ଟ ଏଠି ଆସିପାରିବ, ରାଇଟ୍? କେତେ ଅଧିକା ଜିନିଷ ରହୁଛି। ମୁଁ କିଛିଟା ଜିନିଷ ଏଠି ଆପଣ ଲେଖିକି ରଖିଛି ଆପଣମାନଙ୍କ ପାଇଁ। OSSC CGL ଆମେ ସମସ୍ତେ ଜାଣିଛନ୍ତି 1267 ୱିଥ୍ ଏବେ ଯେତେବେଳେ ନୂଆ ବଢିଲା, ନମ୍ବର୍ସ ଅଫ ସିଟ୍ସ ବଢିଲା, ଭ୍ୟାକେନ୍ସିଜ ବଢିଲା, 1267, ରାଇଟ୍? OSSC ର କମ୍ବାଇନ୍ଡ ଟେକ୍ନିକାଲ ସର୍ଭିସ, ଯାହାର ପ୍ରିଲିମିନାରୀ ଏକ୍ଜାମ ର ସିଲାବସ ସମାନ ରହୁଛି, 1225 ପୋଷ୍ଟ। ଓକେ, ଜେଲ୍ ୱାର୍ଡର 400 ପ୍ଲସ୍ ପୋଷ୍ଟ ରହୁଛି, ଫାଇନ୍। ପିଇଓ ଏକ୍ସପେକ୍ଟ କରାହଉଛି 2300 ପ୍ଲସ୍ ପୋଷ୍ଟ ଆସିବ, ଏକ୍ସପେକ୍ଟ କରାହଉଛି, ମୋଷ୍ଟ ପ୍ରୋବାବଲି ଆସିବ ହିଁ ସେତିକି ପୋଷ୍ଟ, ରାଇଟ୍? 2300 ପ୍ଲସ୍ ପୋଷ୍ଟ ଏକ୍ସପେକ୍ଟ କରାହଉଛି। ଆଣ୍ଡ ବିଇଓ ଆଉ ଡିଇଓ ଅଫିସ, ରାଇଟ୍, ଯୋଉ ସ୍କୁଲ ମାନଙ୍କର ରହୁଛି, Block Education Officer, right, District Education Office ଯୋଉଟା ରହୁଛି, ତାଙ୍କର ଯୋଉ ଅଫିସ କ୍ଲର୍କ ରହୁଛି, ତା ପାଇଁ ବି ଏଠି ପାଖାପାଖି 2000 ପୋଷ୍ଟ ଆସିବ, ରାଇଟ୍? ତ ଏଠି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ଏଇ ଯୋଉ ଦିଟା ଆପଣ ଦେଖୁଛନ୍ତି OSSC ତରଫରୁ ଆସୁଛି, ରାଇଟ୍? ଏଇ ଯୋଉ ଦିଟା ଅଲମୋଷ୍ଟ ଆପଣମାନଙ୍କୁ OSSSC ତରଫରୁ ଆସିବ। ଓକେ, OSSSC ତରଫରୁ ଆସିବ। ସୋ ଏଇ ଯଦି ଆମେ ଏତିକି ଜିନିଷକୁ ଏଠି କାଉଣ୍ଟ କରିନେବା ନା, ପାଖାପାଖି 7000 ଆସପାସ ଆମର ପୋଷ୍ଟ ହେଇଯାଉଛି। ଭାବନ୍ତୁ, ଗୋଟେ ବର୍ଷ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତିକି ଯଦି ଜବ୍ ବାହାର କରୁଛି, ପ୍ରିପାରେସନ ଚାଲିଛି ଆଉ ତା ଭିତରେ ବି ଜିନିଷ କଭର ହେଇପାରୁନି, ତାହେଲେ ବହୁତ ବଡ ଗୋଟେ ଜାଗାରେ କିଛି ନା କିଛି ମିସ୍ ରହୁଛି ଆମର। ଓକେ, ପ୍ରିପାରେସନ ପ୍ରପର ୱେରେ ଆମକୁ ଏଠି କଣ୍ଟିନ୍ୟୁ କରିବାର ଅଛି। ତ ଏଇ ଯୋଉ ଭିଡିଓର ଏମ୍ କଣ ଆଉ ଥିମ୍ କଣ? ଏମ୍ ଆଉ ଥିମ୍ ହଉଛି ଆପଣ ଯାହା ବି ପ୍ରିପାରେସନ କରୁଛନ୍ତି, ସବୁ ଜବ୍ ପାଇଁ କେମିତି ପ୍ରିପାରେସନ କରିବେ। କାହିଁକିନା ଏମିତି କେହି ନାହାନ୍ତି ଯେ ଗୋଟେ ଜବ୍ ପାଇଁ ପଢିବାକୁ ବସିଲେ ଆଉ ତାପରେ କିଛି କରୁ ହିଁ ନାହାନ୍ତି, କୌଣସି ଜବ୍ ଦଉ ହିଁ ନାହାନ୍ତି, କୌଣସି ଜବ୍ ଆପ୍ଲାଏ ହିଁ କରୁନାହାନ୍ତି। ତ ସେଇ ଯୋଉ ଜିନିଷର କନଫ୍ୟୁଜନ ରହୁଛି, ସେଇ କନଫ୍ୟୁଜନ ଦୂର କରିବା ପାଇଁ ମୁଁ କିଛିଟା ଜିନିଷ ଆପଣମାନଙ୍କୁ ଏଠି ଆଜି ଦେଖେଇବି। ଓକେ, ତ ଚାଲନ୍ତୁ ମୁଁ ଦେଖାଉଛି ସେ ଜିନିଷ ଆପଣମାନଙ୍କୁ ଏଠି। ଓକେ, କମନ ସିଲାବସ ଆମେ ଦେଖିବା। ଓକେ, ସବୁ ଏକ୍ଜାମର ସିଲାବସ ଦେଖିବା। ମୁଁ ଏଠି ଆପଣମାନଙ୍କୁ ସ୍ପେସିଫିକ ଟୁ ଜିକେ ଜିନିଷ ଦେଖେଇବି, ରାଇଟ୍? ଯେହେତୁ ମୁଁ ଜିଏସ୍ ସେକ୍ସନ ଆମେ ଏଠି କଭର କରୁଛନ୍ତି, ତ ଜେନେରାଲ ନଲେଜ ବା ଆମେ ଯୋଉଟା କହୁଛନ୍ତି ଜେନେରାଲ ଆୱାରନେସ୍, ଓକେ, ଜିକେ ସେକ୍ସନର ସିଲାବସ ମୁଁ ଆପଣଙ୍କୁ ସମସ୍ତଙ୍କୁ ଏଠି ଦେଖେଇବି। ତାହେଲେ ପ୍ରଥମେ ଆସିବା OSSC CGL ଅର CTS ର ଯୋଉଟା ରହୁଛି ପ୍ରି ଏକ୍ଜାମ। ଓକେ, କୋଉଠି କୋଉଠି ଜିକେ ରହୁଛି ଆଉ ତାର ସିଲାବସ କଣ କଣ ରହୁଛି ଆଉ ମୁଁ ଥରେ ପଢିଲେ ଜିନିଷ ହେଇପାରିବ ନା ନାହିଁ, ଦେଖିବା ଜିନିଷ। ଓକେ, ତ ପ୍ରଥମେ ଏଇଠି ଯୋଉଟା ରହୁଛି ନା, ଏଇଠି ଆପଣ ଦେଖିପାରିବେ OSSC CGL preliminary syllabus କଣ କହିଛି, current events of national and international importance। ୟାର ଯୋଉ 150 ମାର୍କର ଏକ୍ଜାମ ହବ, ରାଇଟ୍, ତାର କାଲି ପରସେଣ୍ଟେଜ ବାହାରି ଯାଇଛି, ଜିକେ ରୁ କେତେ ମାର୍କ ଆସିବ, ରାଇଟ୍? ଜିକେ ରୁ କେତେ ମାର୍କ ଆସିବ ସେଟା ଆପଣ ମାନେ ନିହାତି ଦେଖିବେ, ଯୋଉଟା କି ବହୁତ କମ ପରସେଣ୍ଟେଜ ରହୁଛି। ଓକେ, ଯୋଉଟା କି ବହୁତ କମ ରହୁଛି ଜିକେ ର, କିନ୍ତୁ ୟାର ମେନ୍ ଏକ୍ଜାମ ରେ ଜିକେ ର ବହୁତ ଅଧିକ ଇମ୍ପୋର୍ଟାନ୍ସ ରହୁଛି। ତ ଏଠି କଣ ଆସିଲା? ଏଠି ଆସିଲା କରେଣ୍ଟ ଆଫେୟାର୍ସ। ମ୍ୟାକ୍ସିମମ୍ କେସରେ ଏଠି କୁହାହଉଛି କରେଣ୍ଟ ଆଫେୟାର୍ସ ଆସିବ ପ୍ରିଲିମିନାରୀ ଏକ୍ଜାମ ରେ। ଯଦି ଆମେ ବିଏସଏସ୍ ର ସିଲାବସ କୁ ଦେଖିବା, ବିଏସଏସ୍ ର ପ୍ରିଭିୟସ ଯୋଉ ଆମର ଏକ୍ଜାମ ହେଲା, ତାହେଲେ ସେଠି ବି ସେମ୍ ଜିନିଷ ଲେଖିକି କରେଣ୍ଟ ଆଫେୟାର୍ସ ପ୍ଲସ୍ ଜିକେ ପଡି ଯାଇଥିଲା, କରେଣ୍ଟ ଆଫେୟାର୍ସ ପ୍ଲସ୍ ଜିକେ ପଡି ଯାଇଥିଲା। ଓକେ, ତ ଏଇଠି କ୍ୱେଶ୍ଚିନ୍ ଆସୁଛି ଯେ ଆମେ ଯଦି ଜିକେ ପଢୁ ବି ଗୋଟେ ଲାଇନରେ, ତାହେଲେ କେମିତି ସୁବିଧା ହବ ଦେଖିବା। ଏଠି ଦେଖନ୍ତୁ ସେଇ ସିଜିଏଲ ଏକ୍ଜାମ ର, ରାଇଟ୍? ମୁଁ ଏଠି ସିଟିଏସ୍ କାହିଁକି ଲେଖିଛି? କାହିଁକିନା ଏହାର ପ୍ରିଲିମିନାରୀ ଏକ୍ଜାମ ସମାନ ରହୁଛି। ସିଟିଏସ୍ ଯୋଉଟା କମ୍ବାଇନ୍ଡ ଟେକ୍ନିକାଲ ସର୍ଭିସ OSSC ର, ନେକ୍ସଟ ଯେତେବେଳେ ଷ୍ଟେଜ ହବ ଟେକ୍ନିକାଲ ପିଲାଙ୍କର ମେନ୍ ଏକ୍ଜାମ ରେ ଅଲଗା ଷ୍ଟେଜ ରହିବ। ଓକେ, ତ ଏଇଠି ଦେଖାଉଛି, ଦେଖନ୍ତୁ ସେଇ OSSC CGL ର ସିଲାବସ ଦେଖାଉଛି। ଏଟା କଣ ମେନ୍ ଏକ୍ଜାମ ପାଇଁ। ଓକେ, ମେନ୍ ଏକ୍ଜାମ ଯୋଉଟା କି ଡେସ୍କ୍ରିପଟିଭ କଥା ଆସୁଛି, ବଟ୍ କଣ୍ଟେଣ୍ଟ କୁ ଆମେ ଦେଖିବା। କଣ୍ଟେଣ୍ଟ ରେ କଣ ଏଇଟା ମୁଁ ଦେଖେଇ ଦଉଛି, ପଲିଟି, ଓକେ, ପଲିଟି, ଏଇଟା ହେଲା ଇକୋନୋମି, ରାଇଟ୍? ଏଇଠି ପଳେଇ ଆସିଲା କଣ? ହିଷ୍ଟ୍ରି ପଳେଇ ଆସିଲା। ଓକେ, ଏଇଠି ପଳେଇ ଆସିଲା ଜିଓଗ୍ରାଫି। ବେସିକ ଜିନିଷ ଦେଖି ନିଅନ୍ତୁ, ରାଇଟ୍? ଏଣ୍ଡ ଦେନ୍ ଆସିଲା ଏଠି ଓଡ଼ିଶାର ପର୍ସପେକ୍ଟିଭ। ସବୁବେଳେ ଓଡ଼ିଶା କଥା ଆସିବ। ମୁଁ ସବୁ ଆଉଥରେ ଆପଣଙ୍କୁ ଦେଖେଇବି ପୁରା। ଏଇଟା ତ ଆମେ ବେସିକ ଦେଖୁଛନ୍ତି, କମ୍ବାଇନ କରିବି ଯେ ସବୁ ଏକ୍ଜାମରେ ନା ଏଇ କଣ୍ଟେଣ୍ଟ ରିପିଟ୍ ହଉଛି ନା ହଉନି। ଯଦି ହଉଛି ତାହେଲେ ଆମେ କରୁଛନ୍ତି କଣ, କାହିଁକି ପଢି ପାରୁନାହାନ୍ତି? ସେମ୍ ଜିନିଷ 3 ବର୍ଷ ହେଲା ପଢି ଚାଲିଛନ୍ତି, ଗୋଟେ ବି ଏକ୍ଜାମ ହଉନି, କାହିଁକି ହଉନି, କାହିଁକି କୋଉଠି ଭୁଲ କୋଉଠି ରହୁଛି, ରାଇଟ୍? ଦେନ୍ ଆସିଲା କଣ? ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି। ଦେନ୍ ତା ସହିତ ଏଟା କୋଉ ଷ୍ଟାଣ୍ଡାର୍ଡରେ ଆସିବ? ପ୍ଲସ୍ ଟୁ ଷ୍ଟାଣ୍ଡାର୍ଡରେ ସେଠି ମେନସନ କଲେ। ଏଟା ଥିଲା କଣ? ବେସିକ ସିଲାବସ OSSC ପାଇଁ। ଓକେ, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ କଥା। ଏଥିରେ କରେଣ୍ଟ ଆଫେୟାର୍ସ ବି ଆସିଲା, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଜିଓଗ୍ରାଫି ବି ଆସିଲା, ଏନଭାରମେଣ୍ଟ ଇକୋଲୋଜି ବି ଆସିଲା, ଇଭିନ୍ ସାଇନ୍ସ ବି ଆସିଗଲା। ଓକେ, ଏଇଟା ଥିଲା OSSC CGL ର। ଏବେ ଆମେ ଆସିବା ଏଟା କାହାର ପାଖକୁ? ଜେଲ୍ ୱାର୍ଡର ପାଖକୁ ଆସିବା। ଓକେ, ଜେଲ୍ ୱାର୍ଡର ସିଲାବସକୁ ଟିକେ ଦେଖିବା। ଜେଲ୍ ୱାର୍ଡର ସିଲାବସ ମେ ବି ଆପଣଙ୍କୁ ଉପରୁ କଟିଛି କି କଣ ମୁଁ ଜାଣିପାରୁନି, ରାଇଟ୍? ତ ଜେଲ୍ ୱାର୍ଡର ଏଠି ଜେନେରାଲ ଷ୍ଟଡିଜ ଯେତେବେଳେ ମୁଁ ପେପର ଆପଣଙ୍କୁ ଦେଖାଉଛି, ଏଠି ଏଇ ପଏଣ୍ଟକୁ ଏଠି ଆପଣ ଦେଖିବେ। ଓକେ, ଏଇ ପଏଣ୍ଟକୁ ଦେଖିବେ। ପ୍ରଥମେ ଆସିଲା ଏଠି କଣ? General science. Okay, general science ରେ କହୁଛି ଏଭ୍ରିଡେ ସାଇନ୍ସ ଯୋଉଟା ରହୁଛି ସେଥିରୁ କ୍ୱେଶ୍ଚିନ୍ ଆସିବ, ଜେନେରାଲ ସାଇନ୍ସ ଏଠି ରହୁଛି। ସେକେଣ୍ଡ ପଏଣ୍ଟ କହୁଛି କରେଣ୍ଟ ଆଣ୍ଡ ନ୍ୟାସନାଲ ଇଭେଣ୍ଟସ, ଏଟା ଯୋଉଟା ଆସୁଛି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟସ। ୟା ମିନିଂ ଏଠି କଣ ହଉଛି? ଏଟା ଆସୁଛି କରେଣ୍ଟ ଆଫେୟାର୍ସ। ଓକେ, କମ୍ପାରିଜନ ଚାଲିଲା ଏଠି। ୟା ମିନିଂ ହଉଛି କଣ? Current affairs. ଦେନ୍ 3 ନମ୍ବର ଜିନିଷ ଆସୁଛି କଣ? History of Indian and ancient time. ଆଚ୍ଛା, ୟାର ମିନିଂ କଣ? ୟାର ମିନିଂ ହଉଛି ହିଷ୍ଟ୍ରି। ହିଷ୍ଟ୍ରିରେ କଣ ଆସୁଛି? ଆନସିଏଣ୍ଟ ରାଇଟ୍? ତା ସହିତ Indian national movement, ancient plus medieval ବି କିଛି ଆସିବ, ପ୍ଲସ୍ ମଡର୍ନ ବି ଆସିବ। ଯେହେତୁ ଓଡ଼ିଶାରେ ଆମେ ଏକ୍ଜାମ ଦଉଛନ୍ତି, ୟା ସହିତ ଆଉ ଗୋଟେ ପର୍ସପେକ୍ଟିଭ ଏଠି ଆମେ ଆଡ୍ କରିବା, ସେଟା ହଉଛି ଓଡ଼ିଶାର ସବୁ କଣ୍ଟେଣ୍ଟ, ଓଡ଼ିଶାର ଜିଓଗ୍ରାଫି, ଓଡ଼ିଶାର ହିଷ୍ଟ୍ରି, ସେଇ ସବୁ ସେକ୍ସନଟା ହେଲା। ଏଟା ଜେଲ୍ ୱାର୍ଡର, ଯୋଉଟା କି 400 ପ୍ଲସ୍ ପୋଷ୍ଟ ବାହାରିଛି। ଫାଇନ୍। ଦେନ୍ ଏଠି ଆସିଲା ଜିଓଗ୍ରାଫି। ଓକେ, ଏଠି ଆସିଲା ଜିଓଗ୍ରାଫି, ଜିଓଗ୍ରାଫିକୁ ଆପଣମାନେ କଭର କରିବେ, ରାଇଟ୍? ଦେନ୍ ଆମେ ଆଗକୁ ଯିବା। ଏଠି ଜିଓଗ୍ରାଫି ପରେ ଏଠି ଆସିଲା କ'ଣ ଦେଖନ୍ତୁ, ପଲିଟି ଆଉ ଇକୋନୋମି। ପଲିଟି ଆଉ ଇକୋନୋମି, ସେଥିରେ ପଞ୍ଚାୟତ ରାଜ ଆସୁଛି। ମୁଁ ପୁରା ଡିଟେଲରେ ଆଉ ସିଲାବସକୁ ପୁରା ସିଲାବସ ଭିତରକୁ ଯାଉନି, ଗୋଟେ କମନ ସିଲାବସ ଦେଖୁଛି ଯେ କ'ଣ ପଢିଲେ କେମିତି କଭର ହବ, କୋଉ ୱେରେ ଆମେ ସ୍ମାର୍ଟ ୱାର୍କ କରିକି ଗୋଟେ ଏକ୍ଜାମର କଣ୍ଟେଣ୍ଟ ପାଇଁ ସବୁ ଏକ୍ଜାମକୁ ଆମେ କେମିତି କଭର କରିପାରିବା। ଓକେ, ତ ଏଇଟା ଆମର କିଛିଟା ବେସିକ ଆଇଡିଆ ଥିଲା। ତାପରେ ମୁଁ ଯେତେବେଳେ ଭିତରକୁ ଭିତରକୁ ଆମେ ଆନାଲିସିସ୍ କରିବା, ବ୍ରିଫ ଆନାଲିସିସ୍ ଦେଖିବା ଯେ ପଲିଟିର ଏଇ ସେକ୍ସନ ଅଧିକ କ୍ୱେଶ୍ଚିନ୍ ଆସୁଛି, ଇତିହାସର ଏଇ ସେକ୍ସନ ଅଧିକ କ୍ୱେଶ୍ଚିନ୍ ଆସୁଛି। ଯଦି ଦରକାର ନିହାତି କମେଣ୍ଟ ସେକ୍ସନ ଜଣାଇବେ ଯେ ଆମକୁ ଡିଟେଲରେ ଜିକେର ସିଲାବସ ବତାନ୍ତୁ ଯୋଉଥିରୁ କି ସବୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି, ରାଇଟ୍? ସେ ଜିନିଷ ବି ନିହାତି ମୁଁ ଜଣେଇବି କମେଣ୍ଟ ସେକ୍ସନରେ, କିନ୍ତୁ କମେଣ୍ଟ ଦରକାର। ଓକେ, ଦେନ୍ ଆସିବି welfare extension officer. Already exam ବହୁତ ଜଲ୍ଦି ହବାକୁ ଯାଉଛି, ତ ଏଇ ଏକ୍ଜାମ ମେ ବି କିଛି ପିଲାଙ୍କର ୟୁଜରେ ନ ଆସିପାରେ, ବଟ୍ ସିଲାବସ କଥା ଆସୁଛି ଏଠି। ସିଲାବସଟା କ'ଣ ରହୁଛି ଏଠି? ଓକେ, ତ ସିଲାବସ ଆମେ ଯଦି ଦେଖିବା, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମର ସିଲାବସରେ ଅଛି ଜେନେରାଲ ଆୱାରନେସ୍, ରାଇଟ୍? ଯୋଉଥିରେ କି ସାଇନ୍ସ ରହିବ, କରେଣ୍ଟ ଇଭେଣ୍ଟସ ରହିବ, ଇକୋନୋମି ରହିବ, ପଲିଟି ରହିବ, ହିଷ୍ଟ୍ରି ରହିବ, ଜିଓଗ୍ରାଫି ରହିବ। ସିଲାବସ ପଢିବା ଦରକାର ନାହିଁ। ଯୋଉ ପିଲା ପ୍ରିପାରେସନ ପୁରା ସିଷ୍ଟମେଟିକ ୱେରେ କରୁଛନ୍ତି, ସେ ଜାଣିଛି ଯାହା ବି ଆସିବ, ମୁଁ ଯେତିକି ଯଦି ଗୋଟେ ବେସିକ ଆଇଡିଆ ନେଇଯାଇଛି, ତାହେଲେ ସିଲାବସ ଏହା ବାହାରୁ ଆସିବନି। ଓକେ, ଦେନ୍ ଏଟା ଜିନିଷ ଗଲା। ଏଟା କ'ଣ ହେଲା? ପ୍ରିଲିମିନାରୀ ଏକ୍ଜାମ କଥା କହୁଛି। ଦେନ୍ ମୁଁ ମେନ୍ ଏକ୍ଜାମ କଥା ଯଦି ଦେଖେଇବି ଆପଣମାନଙ୍କୁ, ମେନ୍ ଏକ୍ଜାମରେ ବି ସେଇ ଜିନିଷ WEO ରେ ଥରେ ପଢିବେ ନା, ମୁଁ କ'ଣ କହୁଛି, ଥରେ ପଢିବେ ସବୁ ଏକ୍ଜାମ କ୍ରାକ୍ କରିପାରିବେ। ମୁଁ କାହିଁକି ଏଇ ଜିନିଷ କହୁଛି, ସେମିତି ମୁଁ ରାଣ୍ଡମଲି କହିଦଉଛି ଜିନିଷ କାହିଁକି। ମେ ବି ଫେନୋମେନନ୍ ଆପଣ ଦେଖିଥିବେ, ରାଇଟ୍? କିଛି ପିଲା ଏମିତି ଥାଆନ୍ତି, କିଛି ଷ୍ଟୁଡେଣ୍ଟସ୍ ଏମିତି ଥାଆନ୍ତି, ପୁରା ଲାଇନରେ ତାଙ୍କର ଗୋଟେ ବର୍ଷରେ ତାଙ୍କର ତିନିଟା ଏକ୍ଜାମ କ୍ରାକ୍ ହେଇଥିବ, ଚାରିଟା ଏକ୍ଜାମ କ୍ରାକ୍ ହେଇଥିବ, ରାଇଟ୍? ସେମାନେ ଗୋଟେ ଜବ୍ କରିକି ଆଉ ସବୁ ଜବ୍କୁ କ'ଣ କରିଥିବେ? ଛାଡ଼ି ଦେଇଥିବେ, ରାଇଟ୍? ଗୋଟେ ଏକ୍ଜାମ କରିକି ଆଉ ସବୁ ଛାଡ଼ି ଦେଇଥିବେ, କାହିଁକିନା ତାଙ୍କୁ ଯୋଉଟା ଭଲ ଲାଗୁଛି ସେଟା ସେ ଜଏନ୍ କରିବେ, ବାକି ତାକୁ ଛାଡ଼ିଦେବେ ତାଙ୍କ ପ୍ରିଫରେନ୍ସ ହିସାବରେ। ତ ଏଇଟା ଥିଲା କ'ଣ? ଏଇଟା ଥିଲା ବେସିକ ଜିନିଷ। ଓକେ, ତ କେମିତି କଭର ହବ ସେ ଜିନିଷକୁ ନେଇକି ଏଇଟା ଗଲା। ହଁ, ୟାକୁ ଦେଖେଇ ନେଲେ, ଏଠି ବି ସିଲାବସ ସେମ୍ ଜିନିଷ ଆସୁଛି। ଜିଓଗ୍ରାଫି ଏଇଠି ଆସିଲା reference to Odisha, polity and economy, human rights, general science. ତ ଓଡ଼ିଶାକୁ ଫୋକସ୍ କରାହଉଛି ବହୁତ ଜାଗାରେ, ତ ଓଡ଼ିଶାକୁ ଟିକେ ଫୋକସରେ ରଖିବେ। ଓକେ, ଓଡ଼ିଶାକୁ ଫୋକସରେ ରଖିବେ। ଦେନ୍ ଆସିଲା ପିଇଓ, ଯାହାର ବହୁତ ଅଧିକା ପୋଷ୍ଟ ବାହାରିବାର ଅଛି, 2300 ପ୍ଲସ୍ ପୋଷ୍ଟ ବାହାରିବାର ଅଛି। OSSC, OSSSC ସବୁ କଭର କରାହଉଛି ଏଠି। ଓକେ, ସରି, ତ କେମିତି ହବ? ତ ମୁଁ ଏଗେନ୍ ଜେନେରାଲ ନଲେଜ, ଜେନେରାଲ ସାଇନ୍ସରେ ଆସୁଛି କ'ଣ? ଜେନେରାଲ ସାଇନ୍ସରେ ମୁଁ ଦେଖେଇ ଦଉଛି, ହେଲା? Elementary knowledge of human body and its important organ. ଆମର ଏଠି ବାୟୋଲୋଜି ଆସୁଛି। ଓକେ, ବାୟୋଲୋଜି ଆସୁଛି, right? Common epidemics and constituent of food balance and solar system, again biology. Elementary idea, physics, chemistry. ତାମାନେ ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ଜିନିଷ ଆସୁଛି। ଓକେ, ସାଇନ୍ସର ଏ ତିନିଟା ଜିନିଷ ଆସୁଛି, ମୁଁ ଏକାଠି କରିଛି ବି ସେ ଜିନିଷକୁ। ଫାଇନ୍। ଦେନ୍ ହିଷ୍ଟ୍ରି କ'ଣ ଆସୁଛି? ଫ୍ରିଡମ ମୁଭମେଣ୍ଟ, ଇଣ୍ଡିଆନ ହିଷ୍ଟ୍ରି, ଟିକେ ମଡର୍ନ ହିଷ୍ଟ୍ରି ବହୁତ ଅଧିକା ଆସୁଛି ଏକ୍ଜାମରେ ନା ଆସୁଥିଲା, ଧୀରେ ଧୀରେ ତାର ସିଫ୍ଟ ବି ଚେଞ୍ଜ ହେଉଛି। ଫାଇନ୍। ଦେନ୍ ଆମେ ଆଉ ଗୋଟେ ଷ୍ଟେଜକୁ ଯିବା, ରାଇଟ୍? ପିଓ ଜିଓଗ୍ରାଫି ଏଠି ଦେଖିଲେ, କରେଣ୍ଟ ଇଭେଣ୍ଟସ ଏଠି ଦେଖିଲେ। ଜିଓଗ୍ରାଫିରେ ଏଠି ଇକୋନୋମିକ୍ସ ବି କିଛିଟା ଆଡ୍ ହେଇଯାଉଛି, ଏଠି କରେଣ୍ଟ ଇଭେଣ୍ଟସରେ କରେଣ୍ଟ ଆଫେୟାର୍ସ ଆଡ୍ ହେଉଛି, ରାଇଟ୍? ମୁଁ ଡିଟେଲ୍ସ ଯାଉନି, ଆପଣମାନେ ଦେଖିଲେ ସେ ଜିନିଷ ଜାଣି ବି ପାରୁଥିବେ ଏଠି ଜିନିଷ। ଓକେ, ଦେନ୍ କିଛି ସ୍କିପ୍ ହେଲା କି? ହଁ, ଏବେ ଆସିଲା କମନ ସିଲାବସ କ'ଣ। ତାହେଲେ ଏତେ ସବୁ ଯୋଉ ଆମେ ଆନାଲିସିସ୍ କଲେ, କ'ଣ ପଢିଲେ, ରାଇଟ୍? କ'ଣ ପଢିଲେ ଆମକୁ ଆଉ ବେଶୀ ଟେନସନ ନେବାକୁ ପଡିବନି, କ'ଣ ପଢିଲେ ଆମକୁ ଆଉ ବେଶୀ ଟେନସନ ନେବାକୁ ପଡିବ ନାହିଁ, ତ ୟାକୁ ଦେଖିବାର ଅଛି। ତ ୟାକୁ ମୁଁ ଆପଣଙ୍କୁ ଦେଖାଉଛି ଏଠି, ଗୋଟେ ସେକେଣ୍ଡ। ଓକେ, ହଁ, ତ କମନ ସିଲାବସ ପ୍ରଥମେ ଆମେ ଦେଖିଲେ ସବୁ ଜାଗାରେ କ'ଣ ଆସିଲା। ସବୁ ଜାଗାରେ ଏଠି ଯଦି ଆମେ ଦେଖିବା ଇଣ୍ଡିଆନ ପଲିଟି, ରାଇଟ୍? ପଲିଟି ସବୁ ଜାଗାରେ ଆସିଲା ଇଣ୍ଡିଆନ ପଲିଟି। ଓଡ଼ିଶାରେ ଏତେ ସ୍ପେସିଫିକ ପଲିଟି ନାହିଁ। ତାପରେ ଆସିଲା କ'ଣ? Indian economy and Odisha economy, Odisha economy ଆସିପାରିବ, right? India geography, world geography, Odisha geography very important. Okay, ବହୁତ ଇମ୍ପୋର୍ଟାଣ୍ଟ ଏଟା ସବୁ ଏକ୍ଜାମର ଏଟା common syllabus. Okay, then Indian ହିଷ୍ଟ୍ରିରେ ancient two modern history, କିନ୍ତୁ Odisha history is very important, କାରଣ ଓଡ଼ିଶା ହିଷ୍ଟ୍ରି ବି ବହୁତ କିଛି କ୍ୱେଶ୍ଚନ ଏଟା ଆସିପାରୁଛି। ଓକେ, ଦେନ୍ ଆଉ ଗୋଟେ ଷ୍ଟେଜ ଆମେ ଦେଖିବା ଏଠି ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜି ଦେଖେଇଲି, ଇଏ ବି କମନ ଆସୁଛି, ଯୋଉଟା କି ଗ୍ଲୋବାଲ ଆଉ ଇଣ୍ଡିଆନ ଦି ପ୍ରକାର ଜିନିଷ ହେଇପାରିବ, ଗ୍ଲୋବାଲ ବି ଆସିପାରିବ ଆଣ୍ଡ ଇଣ୍ଡିଆନ ବି ଆସିପାରିବ। Then finally general science, general ସାଇନ୍ସରେ ଫିଜିକ୍ସ ଆସୁଛି, କେମିଷ୍ଟ୍ରି ଆସୁଛି, ବାୟୋଲୋଜି ଆସୁଛି, ଆଉ ତା ସହିତ ଆଉ ଗୋଟେ ଲାଇନ୍ ଏଠି ଅଛି, ଡେଲି ଯୋଉ ମାନେ ସାଇନ୍ସ ପାଇଁ ଯୋଉ ଇଭେଣ୍ଟସ ଘଟୁଛି ତାହା ଉପରେ ବି ଏଠି କ୍ୱେଶ୍ଚିନ୍ ଆସୁଛି। ଓକେ, ୟାକୁ ଛାଡ଼ିକି ଯଦି କିଛି ରହିଗଲା ମତେ କମେଣ୍ଟ ସେକ୍ସନ ଜଣେଇବେ, ସାର୍ ଆପଣ ଜିକେରୁ ଏ ସେକ୍ସନ ଛାଡ଼ିଗଲେ, ରାଇଟ୍? ମୁଁ ଯେତିକି ଆନାଲିସିସ୍ କରିକି ଏତିକି ଜିନିଷ ବାହାର କଲି, ଏତିକି ରହିଲା। ତାପରେ ତାପରେ ପଲିଟିର ପୁଣି ସେକ୍ସନ ଥିବ, ପଲିଟିର ସେକ୍ସନ ଥିବ, ରାଇଟ୍? ୟାଙ୍କର ଅଲଗା ଅଲଗା ସେକ୍ସନ ଥିବ, କୋଉଠୁ କ୍ୱେଶ୍ଚିନ୍ ଆସୁଛି, କେମିତି କ୍ୱେଶ୍ଚିନ୍ ଆସୁଛି, ସେସବୁ ଜିନିଷ ବି ଅଛି। ଓକେ, ସେସବୁ ଜିନିଷ ବି ଅଛି। ତ ତାକୁ ବି ଆପଣ ଆଗକୁ ଜିନିଷକୁ ଦେଖିପାରିବା ଆମମାନେ। ଓକେ, ବଟ୍ ଏତିକି ଗୋଟେ ଆଇଡ଼ିଆ ଆସିଗଲା କମନ୍ ସିଲାବସ୍ର। ମୁଁ କମେଣ୍ଟ କରିବେ ନିହାତି ଯଦି ଆପଣଙ୍କର ଦରକାର। ଓକେ, ତ ସେଟା ଗଲା। ତ ଏଇଟା ଥିଲା ଜିକେର। ଏମିତିଆ କେତେଟା ସବଜେକ୍ଟ ଅଛି? ଏମିତିଆ କେତେଟା ସବଜେକ୍ଟ ଅଛି? ସବଜେକ୍ଟ ଅଛି 5ଟାରୁ 6ଟା, ରାଇଟ୍? ମୁଁ କହିଦେଉଛି ଆପଣମାନଙ୍କୁ ସବଜେକ୍ଟ କ'ଣ କ'ଣ ରହୁଛି। ଗୋଟେ ରହିବ math, okay, then reasoning, English, Odia, GK, computer. ଥରେ ପଢ଼ିବେ ଏ ସବୁତକକୁ ଥରେ, ୱାନ୍ସ। ଓକେ, ଲେଖି ହେଉନି କି? ଓକେ, ଥରେ ପଢ଼ିବେ, ବାକି କରିବେ ରିଭାଇଜ୍। ମୋ କଥା ବୁଝିଗଲା? Math, reasoning, English, Odia, GK and computer science. ଏବେ କ୍ୱେଶ୍ଚିନ୍ ଆସିବ, ସାର୍ କେମିତି କଭର କରିବୁ, କ'ଣ କରିବୁ? ରାଇଟ୍, ଦୁଇ ପ୍ରକାର ଅଛି। ଗୋଟେ ଅଛି ସେଲ୍ଫ ଷ୍ଟଡି, ରାଇଟ୍? ଗୋଟେ ଅଛି ସେଲ୍ଫ ଷ୍ଟଡି, ଆଉ ଅଛି ୱିଥ୍ ଗାଇଡ୍ ଷ୍ଟଡି ରହୁଛି। ତ ସେଲ୍ଫ ଷ୍ଟଡି କେମିତି କରିବେ ସେଟା ତ ନିହାତି ଅଲଗା ପ୍ରକାର ଭିଡ଼ିଓ ବନିପାରିବ, ଅଲଗା ପ୍ରକାର ସିଷ୍ଟମ ବନିପାରିବ। ବଟ୍ ତା ସହିତ ୱିଥ୍ ଗାଇଡ୍ ଯେଉଁ ଜିନିଷ ରହୁଛି, ତା ପାଇଁ ଏଜୁଜ୍ଞାନ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଓଡ଼ିଶାର ପ୍ରଥମ ଥର ପାଇଁ ପିଲାଙ୍କ ଡିମାଣ୍ଡର ସହିତ। ବହୁତ ପିଲା କହିଲେ ସାର୍ ଏତେ ଏକ୍ଜାମ୍ ଆସୁଛି। ଆକ୍ଚୁଆଲି ପିଲାଙ୍କର ଡିମାଣ୍ଡ ଥିଲା ଯେ ସବୁଥର ଗୋଟେ ଟେଷ୍ଟ ସିରିଜ ଆଣି ପକାନ୍ତୁ, ସବୁଥର ଗୋଟେ କୋର୍ସ ଆଣି ପକାନ୍ତୁ, ଯେ ଥରେ ଆମେ ଜଏନ୍ କରିବୁ, ପ୍ରତି 2 ମାସକୁ ଗୋଟେ ଗୋଟେ ଏକ୍ଜାମ୍ ଆସୁଛି, ସବୁ 2 ମାସରେ ଥରେ ଥରେ ଟେନସନ୍ ଲାଗୁଛି, ତ ଥରେ ପଢିବୁ ଚାଲିଲା ଜିନିଷ, ଗାଡ଼ି ଗଡ଼ିଲା। ଓକେ, ଗାଡ଼ି ଗଡ଼ିବ। ତ କେମିତି ହବ ସେ ଜିନିଷ? ତ ଓଡ଼ିଶାର ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ କହି ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି। 300 ଘଣ୍ଟା ପ୍ଲସ୍ ମାଷ୍ଟର କୋର୍ସ ଆପଣଙ୍କୁ ମିଳିବ। ଓକେ, କ'ଣ କଭର ହବ? OSSC, CGL, CTS, PEO, jail warder ଆଉ ଯେତେ ଓଡ଼ିଶାର ଷ୍ଟେଟ୍ ଲେଭେଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ରହୁଛି ସବୁ କଭର ହବ ଏଥିରେ, ସବୁ କଭର ହବ, ରାଇଟ୍? କୋଉଠି ଆପଣଙ୍କୁ ଏଇ ଜିନିଷଟା ମିଳିବ, କୋଉଠି ମିଳିବ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଆପଣଙ୍କୁ ମିଳିବ ଏଜୁଜ୍ଞାନ ଆପ୍ରେ। ଓକେ, ଏଜୁଜ୍ଞାନ କ'ଣ ବି ମୁଁ ଟିକେ ଆଗକୁ ଦେଖେଇବି ଆପଣଙ୍କୁ କ୍ଲିୟରଲି। ଏଜୁଜ୍ଞାନରେ ମିଳିପାରିବ। ବ୍ୟାଚ୍ର ନାଁ ହେଉଛି ସମ୍ପୂର୍ଣ୍ଣ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି କେହି ବି ଜିନିଷ କରୁନାହାନ୍ତି, ସବୁ ଏକ୍ଜାମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆସେ। ଏଜୁଜ୍ଞାନ ତରଫରୁ ଆପଣଙ୍କ ଡିମାଣ୍ଡ ହିସାବରେ ହେଇଛି, ସେମିତି ନୁହଁ ଆମେ କିଛି ନୂଆ ଭାବି ଦେଇଛୁ ଜିନିଷ, ଆପଣମାନେ କହିଲେ ଜିନିଷକୁ ଏଠି ଆମେ ଆଣିକି ଆସିଛୁ। ଦେନ୍ କଥା ଆସିଲା କେତେ ଦିନର କ'ଣ ଭ୍ୟାଲିଡିଟି ରହିବ? ସାର୍ ସବୁ ଏକ୍ଜାମ ତ ଏକାବେଳେ ହଉନି, ଅଲଗା ଅଲଗା ଟାଇମ୍ରେ ହେଉଛି, ଏଟା 2 ମାସ ପରେ, ସେଟା 3 ମାସ ପରେ। ଦୁଇ ପ୍ରକାର ଭ୍ୟାଲିଡିଟି ରଖାହେଇଛି। ଗୋଟେ 1 ଇୟର ବାଲା ଭ୍ୟାଲିଡିଟି ରଖାହେଇଛି, ଆଉ ଗୋଟେ 2 ଇୟର ବାଲା ଭ୍ୟାଲିଡିଟି ରଖାହେଇଛି। 2 ଇୟର ଯେଉଁମାନଙ୍କୁ ରଖାହେଇଛି, କାହିଁକି ରଖାହେଇଛି? କାହିଁକିନା ଯେଉଁମାନେ ପୁରା ବେସିକ୍ରୁ ଆସିଲେ, ଧରାଯାଉ ସେ କି ଗ୍ରାଜୁଏସନ୍ ଏବେ ଜଷ୍ଟ କମ୍ପ୍ଲିଟ୍ କରିକି ଆସିଛି, ରାଇଟ୍? ତାକୁ ଲାଗୁନି ମୁଁ ବର୍ଷ ଭିତରେ ସବୁ ଜିନିଷ କଭର କରିପାରିବି, ସେ 2 ଇୟର୍ସ ପାଇଁ ବି ନେଇପାରିବ। ଓକେ, ତ 1 ଇୟରର ଏଠି ପ୍ରାଇସ୍ ଦେଖିପାରିବେ 1499। ଓକେ, 2 ଇୟର ରହୁଛି 2249। ଯେହେତୁ ଏଟା ହେଉଛି ଆମର ଲଞ୍ଚ ଅଫର, ରାଇଟ୍? ଇଜେଡ୍ କୁ ଆପଣ ୟୁଜ୍ କରିକି, ଇଜେଡ୍ କୁ ୟୁଜ୍ କରିକି 25 ନଭେମ୍ବର ଭିତରେ, 25 ନଭେମ୍ବର ଭିତରେ ଡିସକାଉଣ୍ଟକୁ ପାଇପାରିବେ। 25 ନଭେମ୍ବର ଆଜି କେତେ ଡେଟ୍ ଦେଖି ନିଅନ୍ତୁ କ୍ୟାଲେଣ୍ଡରକୁ, ସେ ବେସିସ୍ରେ ଆପଣମାନେ ନିହାତି ପ୍ଲାନ୍ କରିବେ। ଓକେ, ବ୍ୟାଚ୍ ମାନେ କଣ୍ଟେଣ୍ଟ ପଢିବେ ଆପଣମାନେ, କଣ୍ଟେଣ୍ଟ ପଢିବେ ଯୋଉଥିରେ କି ଥିଓରି ପଢା ହବ ଆପଣମାନଙ୍କୁ, ରାଇଟ୍? ଥିଓରି ପଢା ହବ। ଭ୍ୟାଲିଡିଟି ଜାଣିଗଲେ। ଦେନ୍ ତାପରେ କ୍ୱେଶ୍ଚନ ଆସୁଛି, ସାର୍ ଫ୍ୟାକଲ୍ଟି କିଏ କିଏ ଏ ବ୍ୟାଚ୍ରେ କିଏ ପଢେଇବେ? ଯଦି ସେମିତି ନୁହଁ ଆସିଗଲା ଜିନିଷ ଚାଲିଗଲା ଅଟକିଗଲା, ତ ଏଇଠି କ୍ୱେଶ୍ଚନ ଆସୁଛି କିଏ ପଢେଇବେ। ଫ୍ୟାକଲ୍ଟିର ଲିଷ୍ଟ ବି ମୁଁ ଏଠି ଆପଣମାନଙ୍କୁ ନେଇକି ଆସିଛି, ରାଇଟ୍? ଫ୍ୟାକଲ୍ଟିଜ କିଏ କିଏ ରହିବେ, ସରି, ତ ଫ୍ୟାକଲ୍ଟି ଆପଣମାନେ I think ସମସ୍ତଙ୍କୁ ଜାଣିଥିବେ, ଯଦି ଜାଣିନାହାନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ସେଟା ବି କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବି। ମ୍ୟାଥମେଟିକ୍ସ ସୁଭାଶିଷ ସାର୍, ମାନେ ସୁଭାଶିଷ ଷଡ଼ଙ୍ଗୀ ସାର୍ ଓଡ଼ିଆ ପଢ଼ଉଥିଲେ, ମ୍ୟାଥମେଟିକ୍ସ ବି ପିଲାଙ୍କୁ ଭଲ ଲାଗିଛି, ବହୁତ ପିଲା କମେଣ୍ଟ ବି କରିଥିଲେ ସାର୍ ମ୍ୟାଥମେଟିକ୍ସ ଆଣନ୍ତୁ, ତ ସୁଭାଶିଷ ସାର୍ ମ୍ୟାଥମେଟିକ୍ସ କଭର କରିବେ। ଓକେ, ରିଜନିଂ ଅବିନାଶ ସାର୍, ଅବିନାଶ ସାର୍ଙ୍କୁ I think ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ପାଠଶାଳାରେ ବି ଦୁଇଟା ଭିଡ଼ିଓ ଆସିସାରିଛି ସାର୍ଙ୍କର। And of course well known face, okay, well known face. Then English Payal ma'am, Odia ପାଠଶାଳାରେ ଆପଣମାନେ ଡେଲି ଦେଖୁଛନ୍ତି ୟାଙ୍କୁ, ପାୟଲ ମ୍ୟାମ୍କୁ, ରାଇଟ୍? ଇଂଲିଶ କଭର କରିବେ, ରାଇଟ୍? ଆଣ୍ଡ ଓଡ଼ିଆ ଏଗେନ୍ ସୁଭାଶିଷ ସାର୍, ଯେଉଁ ଭରସା ରଖିଛନ୍ତି ଆପଣ ସାର୍ଙ୍କ ଉପରେ, ସେ ଜିନିଷ ନିହାତି କଭର ହେବ। ଜିକେ, ଯେହେତୁ ଜିକେ ଏତେ ବଡ଼ ସେକ୍ସନ, ରାଇଟ୍, ପସିବଲ ନୁହଁ ମୁଁ ଏକୁଟିଆ ଜିନିଷ ନେଇପାରିବି। ହଁ, ମୁଁ ହେଉଛି ଶକ୍ତି ପ୍ରସାଦ ନାଥ, ମୁଁ ମେ ବି ସେତେବେଳେ କହିନଥିଲି ଜିନିଷ, ତ ମୋ ନାଁ ହେଉଛି ଶକ୍ତି ପ୍ରସାଦ ନାଥ, ରାଇଟ୍? ତ ଆପଣମାନେ ଯଦି ଦେଖିବେ ତାହେଲେ ଏଠି ଜିକେ ପାଇଁ ଆମେ 3 ଜଣ, ଏଗେନ୍ ପ୍ରଭୁ ସାର୍ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଆମର ଓଡ଼ିଆ ପାଠଶାଳାର, ରାଇଟ୍? ପ୍ରଭୁ ସାର୍ ଜିନିଷକୁ କଭର କରୁଛନ୍ତି, କ'ଣ ଜିକେର ଗୋଟେ ପାର୍ଟ କଭର ଏଠି କରୁଛନ୍ତି, ମୁଁ ଏଠି ଗୋଟେ ପାର୍ଟ କଭର କରିବି, ଆଦ୍ୟାଶା ମ୍ୟାଡ଼ାମ ଆଉ ଗୋଟେ ପାର୍ଟ କଭର କରିବେ। ବାକି ରହିଲା କିଏ କ'ଣ ପଢ଼େଇବେ ସେ ଜିନିଷ ନିଜ ନିଜର ରେସ୍ପେକ୍ଟିଭ ଟିଚର ଆସିକି ଜଣେଇବେ, କାଲି ଭିତରେ ଜଣେଇବେ, କୋର୍ସ କେବେ ଷ୍ଟାର୍ଟ ହେବ ତାକୁ ମୁଁ କହୁଛି ଆପଣଙ୍କୁ, ରାଇଟ୍? ଏଗେନ୍ କମ୍ପ୍ୟୁଟର ମୁଁ ଆପଣଙ୍କର କଭର କରିବି। ଓକେ, କମ୍ପ୍ୟୁଟର ଯାହା ବି ସେକ୍ସନ ରହୁଛି ମୁଁ କଭର କରିବି, ଡିଟେଲ ସିଲାବସ୍ ଆଣିବି, କମ୍ପ୍ୟୁଟରରେ କ'ଣ କ'ଣ ଆସିଛି, କମନ ସିଲାବସ୍ କ'ଣ, ଏଟା ହେଲା କ'ଣ ଜିକେର କମନ ସିଲାବସ୍ ଗଲା, ମୁଁ କମ୍ପ୍ୟୁଟର କମନ ସିଲାବସ୍ ଆଣିବି, ସୁଭାଶିଷ ସାର୍ ଆଣିବେ ମ୍ୟାଥମେଟିକ୍ସ କମନ ସିଲାବସ୍, ରିଜନିଂର ଅବିନାଶ ସାର୍ଙ୍କର ଆଜି ରାତିକି କାଲି ସକାଳ ସୁଦ୍ଧା ଭିଡ଼ିଓ ପଡ଼ିଯିବ, ଇଂଲିଶ ପାୟଲ ମ୍ୟାମ୍ ନେଇକି ଆସିବେ ଯେ କ'ଣ ପଢିଲେ ଆଉ କୌଣସି ଜିନିଷ ତା ବାହାରୁ ଆସିବନି। ଓକେ, ଦେନ୍ ତା ସହିତ ଏଠି ଏଗେନ୍ ସୁଭାଶିଷ ସାର୍ ତ ଓଡ଼ିଆ ଆପଣ ଜାଣିଛନ୍ତି କ'ଣ, ମୁଁ କିଛି କହିବା ବାକି ନାହିଁ ସେ ବିଷୟକୁ। ବାକି ରହିଲା ଜିକେ, ଆମେ ତ ନିହାତି ମୁଁ ଯାହା କଭର କରିବି ମୁଁ ସେଇ ପାର୍ଟକୁ ଆଉ ଥରେ ଡେସ୍କ୍ରାଇବ କରିବି କେମିତି କଭର ହବ। ଓକେ, ଆଣ୍ଡ ନିହାତି ପ୍ରଭୁ ସାର୍ ଆଦେଶ ମ୍ୟାଡ଼ାମ ବି ଆଣିବେ, ତ ସମସ୍ତଙ୍କର ରହିବ ଡିଟେଲ ସିଲାବସ୍ ରହିବ। ଓକେ, ସମସ୍ତଙ୍କର ରହିବ ଡିଟେଲ ସିଲାବସ୍। ଡିଟେଲ ସିଲାବସ୍ ଯିଏ ଯାହା କଭର କରିବେ ସେଟାକୁ ଏକ୍ସପ୍ଲେନ୍ କରିବେ ସେ ଜିନିଷକୁ ନେଇକି, ରାଇଟ୍? ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, କେତେ ଟାଇମରେ କଭର ହବ, ରାଇଟ୍? କେତେ ଟାଇମରେ? 300 ଘଣ୍ଟା ତ ମୁଁ 300 ଘଣ୍ଟା ପ୍ଲସ୍ ମୁଁ କହିଦେଇଛି ଆପଣମାନଙ୍କୁ। କେବେ ଷ୍ଟାର୍ଟ ହବ, ରାଇଟ୍? କେବେ ଷ୍ଟାର୍ଟ ହବ? ଆଜି ହେଲା ରବିବାର, ରାଇଟ୍? ରବିବାର ହେଲା, ଆଜି ଡେଟ୍ ହେଲା କେତେ? ଡେଟ୍ ହେଲା 20 ତାରିଖ। ସୋମ, ମଙ୍ଗଳ, ବୁଧ 3 ଦିନ, 21, 22, 23, ଅଲମୋଷ୍ଟ 23rd of November start ହବ। ଆକ୍ଚୁଆଲି ଏଟା 21st ହେବା କଥା, କିନ୍ତୁ କିଛି ପିଲା ଜଏନ୍ କରିନାହାନ୍ତି। ଟିକେ ସାର୍ ଷ୍ଟାର୍ଟ ଅପେକ୍ଷା କରନ୍ତୁ ସାର୍, ଆମେ ଜଏନ୍ କରିବୁ, ଜଏନ୍ କଲା ପରେ ପ୍ଲିଜ୍ ଷ୍ଟାର୍ଟ କରିବେ। ତ ଏଇସବୁ ଜିନିଷ ରିକ୍ୱେଷ୍ଟ ବି ରହୁଛି। ତ 2-3 ଦିନ ଆଉ ଡିଲେ କରାହେଲା ଜିନିଷକୁ, 23 ନଭେମ୍ବରରୁ ଜିନିଷକୁ ଷ୍ଟାର୍ଟ କରିବାକୁ ମାନେ ଯାଉଛନ୍ତି, ରାଇଟ୍? ତ ସେଇ ଭିତରେ ସବୁ ଟିଚର୍ସ ମାନେ ଆମକୁ ବ୍ରିଫିଂ ଦେବେ, କେମିତି ପଢିବା, କ'ଣ ପଢିବା ଆଉ କୋଉ ୱେରେ କଭର କରିବା ଜିନିଷକୁ। ଗେଟିଂ ଦ ପଏଣ୍ଟ? ସମସ୍ତେ ବୁଝିପାରିଲେ? ଏବେ କ୍ୱେଶ୍ଚିନ୍ ଆସିଲା, ସମ୍ପୂର୍ଣ୍ଣକୁ ଆମେ କେମିତି ସାର୍ ଜଏନ୍ କରିବୁ? ଏଇ ସମ୍ପୂର୍ଣ୍ଣକୁ ଆମେ କେମିତି ଜଏନ୍ କରିବୁ? ମୁଁ ଦେଖେଇ ଦଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପ୍ରୋସେସ ଦେଖେଇ ଦଉଛି। ଆପଣମାନେ ଫୋନରେ ପ୍ଲେ ଷ୍ଟୋର ଓପନ କରିବେ। ପ୍ଲେ ଷ୍ଟୋର ଓପନ କଲା ପରେ କ'ଣ କରିବେ? ଏଠି ପ୍ଲେ ଷ୍ଟୋରରେ ଯିବେ, ସର୍ଚ୍ଚ କରିବେ ଏଜୁଜ୍ଞାନ। ଏଜୁଜ୍ଞାନ ସର୍ଚ୍ଚ କଲେ ଆପଣଙ୍କୁ ଏମିତି ଗୋଟେ ଆସିବ, ବାଇ ଓଡ଼ିଆ ପାଠଶାଲା, ରାଇଟ୍? ଆସିଗଲା। ଆସିଗଲା ପରେ ଆପଣ ତାକୁ ଇନଷ୍ଟଲ କରିକି କରିବେ ଓପନ। ଓପନ କଲେ ଦିଟା ଅପସନ ଆସିବ, ଗୋଟେ ଆସିବ ସାଇନ୍ ଅପ୍, ରାଇଟ୍? ଗୋଟେ ଆସିବ ଲଗ୍ଇନ୍। ଆପଣ ଜାଣିଛନ୍ତି, ୟାକୁ ମତେ କିଛି ବତେଇବା ଦରକାର ନାହିଁ। ଯେଉଁମାନେ ୟୁଜ୍ କରୁଛନ୍ତି କରିବେ, ଯେଉଁମାନେ କରିନାହାନ୍ତି ସେମାନେ ସାଇନ୍ ଅପ୍ କରିବେ, ନୂଆ ନମ୍ବର ଦେଇକି ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କୁ ଏମିତି ସବୁ ବ୍ୟାନର ଦେଖିବାକୁ ମିଳିବ। ତ ସମ୍ପୂର୍ଣ୍ଣ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜଟା ଆସିବ। ତ କ'ଣ କରିପାରିବେ? ଓଭରଭ୍ୟୁ ଏଇଟା କ'ଣ କ'ଣ ଏଠି ରହିବ, କଣ୍ଟେଣ୍ଟ କ'ଣ, ମାନେ ଏଇ ଯୋଉ କଣ୍ଟେଣ୍ଟ ସେକ୍ସନକୁ ଆସିବେ, ଏଠି କଣ୍ଟେଣ୍ଟର ସବୁ ଆସିଯିବ। ଏଟା କାଲି ସନ୍ଧ୍ୟା ସୁଦ୍ଧା ସବୁ ଅପଡେଟ୍ ହେଇଯିବ, ରାଇଟ୍? ଡ୍ୟାସବୋର୍ଡ, ଏଇ ଯୋଉ ଡ୍ୟାସବୋର୍ଡ ଦେଖୁଛନ୍ତି, ଏଇଠି କ୍ଲାରିଟି ଆସିଯିବ ଯେ କେମିତି କ'ଣ କଣ୍ଟିନ୍ୟୁଏସନ ଚାଲିଛି ଜିନିଷକୁ ନେଇକି। ଓକେ, ତ ଏଠି ତିନିଟା ଜିନିଷ। ଏଇ କୋର୍ସକୁ ଆସିଲେ, କୋର୍ସକୁ ଆସିକି ଏଠି କ'ଣ କରିବେ? ଏନରୋଲ ଉପରେ କ୍ଲିକ୍ କଲେ, ଏନରୋଲ ଉପରେ କ୍ଲିକ୍ କଲେ ଏଠି ଦି ପ୍ରକାର ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟେ 1499 ବାଲା, ଗୋଟେ 2249, ଇଜେଡ୍ କୋଡ୍ ୟୁଜ୍ କଲା ପରେ। ଓକେ, ଇଜେଡ୍ କୋଡ୍ ୟୁଜ୍ କଲା ପରେ ଏଇ ପ୍ରାଇସ୍ ଦେଖିବାକୁ ମିଳିବ। ତାପରେ ଆପଣ ଯାଇକି ଏଠି କ'ଣ କୋଡ୍ ୟୁଜ୍ କଲେ 50% ଡିସକାଉଣ୍ଟ, ଏଠି 50%, ରାଇଟ୍? 50% ଡିସକାଉଣ୍ଟ ହେଲା। ତ କୋଡ୍ ଆପଣ ଏଠି ସମ୍ପୂର୍ଣ୍ଣ ବି ୟୁଜ୍ କରିପାରିବେ, ଇଜେଡ୍ ବି ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ଡିସକାଉଣ୍ଟ ମିଳିଲା। ତାପରେ ଯାଇକି କ'ଣ କରିବେ? ଜଏନ୍ କରିପାରିବେ। ତ ଏଟା ଥିଲା ଟୋଟାଲ ପ୍ରୋସେସ ଜଏନ୍ କରିବାର। ମୁଁ ଷ୍ଟାର୍ଟିଂ ଯୋଉ ସିଲାବସ୍ ବତେଇଦେଲି, ରାଇଟ୍? ଏଟା ତ ନିହାତି ଆମ ତରଫରୁ ଗୋଟେ ଗାଇଡ ୱେରେ ହିଁ ଜିନିଷ ନେବା ପାଇଁ ଚେଷ୍ଟା କରାହେଇଛି। ବାକି ଯେଉଁମାନେ ସେଲ୍ଫ ଷ୍ଟଡି କରୁଛନ୍ତି, ଯାହା ବି କିଛି ଡାଉଟ୍ସ ରହୁଛି ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ, ରାଇଟ୍? ଆଉ ସମ୍ପୂର୍ଣ୍ଣକୁ ଯଦି ନେଇକି କାହାର କିଛି ଡାଉଟ୍ସ ରହୁଛି ନା, ସମ୍ପୂର୍ଣ୍ଣକୁ ନେଇକି ଯଦି କିଛି ଡାଉଟ୍ସ ରହୁଛି, ମୁଁ ଗୋଟେ ନମ୍ବର ଲେଖି ଦଉଛି, ସେ ନମ୍ବରରେ ନିହାତି ଆପଣମାନେ କଲ୍ କରିକି ପଚାରି ପାରିବେ। ଓକେ, ମୁଁ ସେ ନମ୍ବର ଲେଖି ଦଉଛି ୟେଲୋ କଲର ଏଠି। ହଁ, ନମ୍ବର ଏଠି ଟିପି ନିଅନ୍ତୁ। କ'ଣ ହେଲା? ହଁ, 9668558112। ତ ଏଇ ନମ୍ବରରେ ଆପଣମାନେ କଲ୍ କରିକି ନିହାତି ପଚାରି ପାରିବେ ଯାହା ବି ଆପଣମାନଙ୍କର ଡାଉଟ୍ସ ରହୁଛି। ଓକେ, ସୋ ଏଇଟା ଥିଲା ଆମର କମନ ସିଲାବସ୍ କେମିତି କରିବେ। ଏଗେନ୍ ଆପଣ ଯେମିତି ଏଠି ଦେଖୁଥିଲେ, ମୁଁ ଯେମିତି ଏଠି ଆଣିଥିଲି ଥମ୍ବନେଲ୍ ଯେମିତି ନେଇକି ଆସିଥିଲି, hard work is always right, smart work is always greater than hard work. ଆପଣ ସ୍ମାର୍ଟଲି ଯଦି କାମ କରିବେ, ପାଞ୍ଚଟା ଏକ୍ଜାମ ପାଇଁ ପାଞ୍ଚ ପ୍ରକାର ପଢିବାକୁ ପଡିବ ନାହିଁ, ରାଇଟ୍? ପାଞ୍ଚ ପ୍ରକାର ପଢିବାକୁ ପଡିବ ନାହିଁ। ୱାନ୍ସ କମନ ସିଲାବସ୍ କମ୍ପ୍ଲିଟ କରନ୍ତୁ, ଦେନ୍ ଡେଡିକେଟେଡଲି ଗୋଟେ ଗୋଟେ ଏକ୍ଜାମ ପାଇଁ କିଛି କିଛି ସିଷ୍ଟମେଟିକ ୱେରେ ସେ ଏକ୍ଜାମର ନିଡ୍ ହିସାବରେ ଟାଇମ ଦିଅନ୍ତୁ। ଓକେ, ଏଇଟା ସିଲାବସ୍ ରହିଲା, କଭର କେମିତି ହେବ ଜଣାଇଲୁ ଆପଣମାନଙ୍କୁ, କ୍ୱେଶ୍ଚିନ୍ ବି ପ୍ରାକ୍ଟିସ ପାଇଁ ଟେଷ୍ଟ ସିରିଜ ବି ରହୁଛି ଆପଣମାନଙ୍କ ପାଇଁ। ଆଣ୍ଡ ଲାଷ୍ଟଲି ପ୍ଲାନ୍ ଚାଲିଛି ଫ୍ରି ଅଫ କଷ୍ଟ ଆପଣମାନେ କ'ଣ କରିବେ, ଯାଇକି ଆପ୍ଲିକେସନରେ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କରିପାରିବେ। ସେଟା 2-3 ଦିନ ଭିତରେ ଲଞ୍ଚ ହେଇଯିବ, ଫ୍ରି କ୍ୱେଶ୍ଚିନ୍ ବି ଆପଣମାନେ ପ୍ରାକ୍ଟିସ କରିପାରିବେ। ସୋ ସମୟ ଯେତିକି ବି ଅଛି ବହୁତ କମ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମ ଥର ପାଇଁ ଏତେ ସବୁ ଜବ୍ ଆସୁଛି, ରାଇଟ୍? ମାନେ ଏତେ ସବୁ ମୁଁ କହୁଛି, ଜବ୍ ତ ଆସି ଚାଲିଥିଲା, ବଟ୍ ସେ 5000+ ପୋଷ୍ଟ ଆପଣ ବୁଝିପାରୁଛନ୍ତି ତ କେତେ ବଡ଼ ପୋଷ୍ଟ, ମାନେ ଭ୍ୟାକେନ୍ସିଜ ରହୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଆମକୁ ଟଚ୍ କରିକି ସେଇ ସବୁ ଜିନିଷର କ୍ୟାଚ୍ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ ନୁହଁ, ସବୁ ଏକ୍ଜାମ ଫୋକସ୍ ରହିବ ଗୋଟେ ପ୍ରିପାରେସନର ସହିତ। ତ ପଢି ଚାଲନ୍ତୁ, ଆଗକୁ ବଢି ଚାଲନ୍ତୁ। ଡାଉଟ୍ ହେଲେ ନିହାତି ପଚାରିବେ, ଆଣ୍ଡ ଯଦି କିଛି ସଜେସନ୍ସ ଥାଏ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ସୋ ଏତିକିର ସହିତ ମୁଁ କ୍ଲାସକୁ ଏଠି ଏଣ୍ଡ କରିବି। Thank you, thank you all of you. This is your platform, Odia Pathsala. This is your educator Shakti Prasad signing off the session. Bye bye. Jai Hind, Jai Odisha. Be happy, spread happiness and be positive. Tata.